ରହ, କାଇଁ ବାଳୁକୁ ଆଗୁଆ ବୁଲି ପଡୁଛୁ? ମୁଁ କହିଲେ ସିନା ମିଶିକି ବୁଲିବା। ହଁ, ଏବେ ବୁଲୁ, ଷ୍ଟାର୍ଟ। ନମସ୍କାର, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ସୁଇଟି ତୃପ୍ତି ଆଉ ଇଏ ହେଉଛନ୍ତି ବାଳୁଆ ଶାଶ୍ୱତ। ତ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆମ ବାଳର ରହସ୍ୟ। ଆଚ୍ଛା ଶାଶ୍ୱତ, ଆମ ବାଳ କେତେ ଦିନରେ ଉତ୍ପନ୍ନ ହେଇଥିଲା?
5 ଦିନରେ।
ଆଜ୍ଞା ହଁ, ସେ ସତ କହୁଛନ୍ତି। ଆମ ବାଳ ଏଡ଼ିକିଟିଏ ଥିଲା, ଏଡ଼ିକିଟିଏରୁ ଏଡ଼ା ବଡ଼ ହେଇଗଲା ମାତ୍ର 5 ଦିନରେ ଆଜ୍ଞା।
ରହସ୍ୟଟା କହିଦଉନ।
ହଁ, କହୁଛି, କାଇଁ ଛାନିଆ ହେଇଯାଉଛି? ବାଳ ରହସ୍ୟ ହେଲା ସର୍ଫେକ୍ସଲ ସାବୁନ, ସର୍ଫେକ୍ସଲ ଇଜି ଆଣ୍ଡ ନଡ଼ିଆ ତେଲ, ରାଶି ତେଲ, ଅଳେଇଚ, ଗୁଜୁରାତି।
ଏତେ ତ ନଥିଲା।
ଥିଲା ବି, ରହ, ସ୍କ୍ରିପ୍ଟରେ ଯାହା। ତୁ କାଇଁ ଏତେ ପାଟି କରୁଛୁ? ହଁ, ସ୍କ୍ରିପ୍ଟରେ ଥିଲା ଆଜ୍ଞା। ମାନେ ସତରେ ମୁଁ ୟୁଜ୍ କରିଥିଲି ଆଜ୍ଞା। ଆପଣମାନେ ବି ଚାହିଁଲେ ମୁଁ ଯୋଉ ଯୋଉ ଜିନିଷ ଗୁଡ଼ାକ, ଦ୍ରବ୍ୟ ଗୁଡ଼ାକ ଆପଣମାନଙ୍କ ସାମ୍ନାକୁ ନେଇଛି, ଆପଣମାନେ ସେଇ ଦ୍ରବ୍ୟକୁ ୟୁଜ୍ କରି ଆପଣମାନଙ୍କ ବାଳକୁ ଏତେ ଲମ୍ବା କରିପାରିବେ। ନମସ୍କାର ଆଜ୍ଞା। ଆରେ।
ବାଳ ହିଁ ଜୀବନ, ବାଳ ହିଁ ସପନ, ବାଳ ହିଁ ସବୁ କିଛି, ବାଳ ହିଁ ପ୍ରାଣ।
ମୋରି।
ଦେ ଦେ, ସେପଟେ ସୁଟିଂ ହବ, ଯଦୁ ଏଇ ବାଳ ମାଗୁଛନ୍ତି।